ଜୟ ଶ୍ରୀରାମ ସମସ୍ତଙ୍କୁ। 2 ଦିନ ହେଲାଣି ବ୍ଲଗ୍ ଚ୍ୟାନେଲରେ ବ୍ଲଗ୍ କିଛି ଅପଲୋଡ଼ ହେଇନଥିଲା, କାହିଁକିନା ମୋ ଦେହ ଭଲ ନାହିଁ, ପୁରା ଜ୍ୱର ଅଲଗା ପ୍ରକାର। ମାନେ ଛୋଟବେଳୁ ହିଁ ମୋର ଏମିତି, ମାନେ ଟିକେ ଯଦି ବର୍ଷାରେ ଭିଜିଯିବି, ମାନେ ଆଇସ୍କ୍ରିମ୍ ବଗେରା ଟିକେ ଅଧିକା ଖାଇଦେବି, ମୋର ଜ୍ୱର ଫର ପଡ଼ିଯିବି ପୁରା ପୁରା ସପ୍ତାହ ପାଇଁ। ସେ ଗୋଟେ 2 ଦିନ ପାଇଁ ନୁହଁ, ତଣ୍ଟି ଫଣ୍ଟି ପଡ଼ିକି ପୁରା ହାଲତ ଖରାପ। ସେଇଥିପାଇଁ ବ୍ଲଗ୍ ଆସୁନଥିଲା। ତ ଆଜି ସକାଳୁ ଉଠିକିନା ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଏବେ ଟାଇମ୍ ହେଲାଣି 5ଟା, ମାନେ ସକାଳ 5ଟା। Good morning all of you. ତ ଏତେ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏବେ ଟିକେ ଜ୍ୱର ଫର କମିଛି, ସେଇଥିପାଇଁ ସକାଳୁ ଉଠିଲି, ଜିମ୍ ଯିବା ପାଇଁ ଉଠିଲି। ଉଠିବା ପାଇଁ ଇଚ୍ଛା ହେଉନଥିଲା, ବଟ୍ ଜିମ୍ଟା ମୁଁ ଷ୍ଟାର୍ଟ କରିଥିଲି, ହେଲେ କୋଭିଡ଼ ପରେ ପରେ ବନ୍ଦ କରିଦେଇଥିଲି। ଏବେ ଏବେ ରେଗୁଲାର ହେଇଛି। ତମମାନଙ୍କର ଗୋଟେ କ୍ୱେଶ୍ଚନ୍, ଭାଇ ମୋଟା କେମିତି ହେଲା, ମୋଟା କେମିତି ହେଲା? ଭିଡ଼ିଓ ଏଣ୍ଡ ଯାଇ ଦେଖ, ତମମାନଙ୍କୁ ଟିପ୍ସ ଦେବି। ମୋ ଭଳିଆ ଅଳସୁଆ ପିଲା ଉଠିକି ଯାଉଛି ମାନେ ଭାଇ ତମମାନେ ବି ଯାଅ। ମାନେ ମୋ ଭଳିଆ ଅଳସୁଆ ବୋଧେ ଦୁନିଆରେ କିଏ ଥିବ ବୋଧେ। ଶୋଇଥିବି ଶୋଇଥିବି, ବସିଥିବି ବସିଥିବି, ଗୋଟେ ଏମିତିଆ ପିଲା ଗୋଟେ ଭାବୁଥିବି ଭାବୁଥିବି। ମୋ ଭଳିଆ ପିଲା ଯଦି ନିଦକୁ ତ୍ୟାଗ କରିକି ସକାଳୁ ସକାଳୁ ଜିମ୍ରେ ଯାଇକିନା ଖଟିବା ପାଇଁ ଯାଉଛି, ତ ଡେଫିନେଟଲି ତମମାନେ ବି ଯାଅ। ଆମ ଟୋକା ରଜତ ଆସିଛି, ମୋତେ ନେବା ପାଇଁ ଆସିଛି। ମାନେ ମୋର ଗୋଟେ ସାଙ୍ଗ, ମାନେ ତା ଘର କୁଆଡ଼େ, ସେ ମୋତେ ସବୁଦିନ ନେବା ପାଇଁ ଆସିବ। ଏଇଭଳିଆ ଗୋଟେ ଗୋଟେ ସାଙ୍ଗ ଦରକାର ଲାଇଫ୍ରେ, ନହେଲେ ଆଜିକାଲି ତ ସାଙ୍ଗ ଗୁଡ଼ାକ ସବୁ ଗୁଡ଼ାକ ଜିମରା ଗୁଡ଼ାକ, ନିଜ ନିଜ ସ୍ୱାର୍ଥ ମତଲବ ଫାଇଦା ଦେଖିବେ, ଆଉ କିଛି ବି ନୁହଁ। ମେଣ୍ଢା।
ଆଜି କଣ ବ୍ଲଗ୍?
ଆରେ ବ୍ଲଗ୍ କ'ଣ ହେଇଥିଲି, ମୋ ଦେହ ଭଲ ନଥିଲା। 2 ଦିନ ହେଲାଣି ତ ମୋ ଦେହ ଭଲ ନଥିଲା, ଜ୍ୱର ଥଣ୍ଡା, ଜିମ୍ ଫିମ୍ ସବୁ ବନ୍ଦ। ତ ଆଜି ଯେହେତୁ ଟିକେ ନିଦ ଭାଙ୍ଗିଲା, ହେଲେ ଟିକେ ଦେହଟା ଠିକ୍ ଲାଗିଲା, କାହିଁ ଘରେ ବସିବି?
ତ ଆଜି ଜିମ୍ ଚାଲ, ହାତ ବଡ଼ କରିବା।
ନାଇଁ ଦେଖ, ହାତ ବଡ଼ କରିବା ତ ସେଇଟା ଠିକ୍ ଅଛି, ସେ ୱାର୍କଆଉଟ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଆକ୍ଚୁଆଲି ସକାଳୁ ଯାଇକିନା ୱାର୍କଆଉଟ୍ କରିବା କଥା, ଏକ୍ସରସାଇଜ୍ କରିବା କଥା, ନିଜ ଦେହ ପାଇଁ ଭଲ।
ନିଜେ ଫିଟ୍ ରହିବାଟା ଭଲ।
ନିଜେ ଫିଟ୍ ରହିବ।
ସବୁ ହେଲ୍ଦି।
ମୋତେ ସାହିଲ ଖାନ ହବାର ନାହିଁ, ମାନେ ନର୍ମାଲ ଯାଇକିନା ଯେତିକି ଗୋଟେ ଦେଖାଯିବା ଦରକାର ସେତିକି ରେଡ଼ି।
ଡାଇବେଟିସ୍ ନ ହବ, କାରଣ ଘରେ ଘରେ ଡାଇବେଟିସ୍ ନା।
ଡାଇବେଟିସ୍ ନୁହେଁ, ଆଖିରେ ଆଲୁଅ ବାହାରୁଛି ନା, ଯୋଉ ଡର ଲାଗୁଛି କାହାକୁ ଅନେଇବା ପାଇଁ ବି।
ଏବେ ସମସ୍ତ ଆଖିରେ ଲାଇଟ୍ ଜଳୁଛି ରେ। କାଲି ଗୋଟେ ଆଇଥିଲା ଆମ ଦୋକାନ, ଲାଇଟ୍ ବନ୍ଦ କରିଦେଲି, ତା ଲାଇଟ୍ରେ ମୁଁ ଦୋକାନ ବିକ୍ରି କରୁଛି।
ବାହାରେ ବୁଲୁଛ ନା, ଟିକେ ଚଷମା ଫସମା ପିନ୍ଧିକିନା ବୁଲ, ଆଉ କମ୍ ବୁଲ ବାହାରେ।
ଚଷମା ପିନ୍ଧ।
ଦେହ ଖରାପ ହେଉଛି ଏବେ।
ବର୍ଷା ଦିନଟା ନା ଅଧିକା ହବ।
ଏବେ ତ ଦେହ ବି ଖରାପ ହେଉଛି।
ଏବେ ବର୍ଷା ଦିନଟା ଆଖି ବେଶୀ ଧରୁଛି, ଘରେ ଘରେ ଆଖି ଖରାପ।
ମାନେ ସିଜନ୍ ଚେଞ୍ଜ ହେଉଛି ନା, ଦେହ ଫେହ ଖରାପ ହେଉଛି। ମୁଁ ତ 2 ଦିନ ହେଲାଣି ମୁଁ ଜ୍ୱର ଥଣ୍ଡାରେ ମୁଁ କଥା କହିପାରୁନଥିଲି। ଏବେ ଟିକେ ତଣ୍ଟି ଫଣ୍ଟି ଖୋଲିଛି ବୋଲି ବ୍ଲଗ୍ ଷ୍ଟାର୍ଟ କଲି। ମୁଁ 2 ଦିନ ଅପଲୋଡ଼ ହେଇନି। ଆଉ ଟିକେ ଚାଲ, ପିଲାଙ୍କର ଗୋଟେ କ୍ୱେଶ୍ଚିନ୍, ଭାଇ ମୋଟା ହେଲେ, ମୋଟା ହେଲେ। ମୋ ଆଜିକୁ ପର୍ସନାଲ ମେସେଜ କରି ପଚରା ହେଉଛି, ଭାଇ ମୋଟା କେମିତି ହେଲ? ଆଉ କ'ଣ କହିବି ତମକୁ? ଆଉ ମୁଁ କ'ଣ କ'ଣ ଖାଉଛି, ଆଉ ଇଏ କ'ଣ କ'ଣ ସବୁ ମୋତେ କହିଛି ଖାଇବା ପାଇଁ କହୁଛି, ସେଗୁଡ଼ା ବି ତମକୁ ଲିଷ୍ଟ ଦେଇଦେବି, ତମମାନେ ସେଇଆ ଖାଇବ, ମୋଟା ହେଇଯିବ।
ଏଇଟା ହଉଛି ଆମର ମୋଟା ହେବାର ରହସ୍ୟ। ଯଦି କିଏ କିଏ ଏବେ ଶୋଇଛ, ଏବେ ଉଠିକି ଆମ ସାଙ୍ଗେ ଜିମ୍ ଚାଲ।
ଚାଲ ଚାଲ, ଦେଖୁଛି ନବୀନ ନାତି କେମିତି ଶୋଇଥିବ। ମାନେ ସିଏ ତାକୁ ଆମେ ଉଠେଇବୁ, ଉଠେଇକି ଜିମ୍ ନେଇକି ଯିବୁ, ସେ ଜିମ୍ ଭିତରେ ବ୍ରସ୍ କରିବ।
ଟେକିକି ତାକୁ ଜିମ୍ ନବୁ, କଣ କହିବୁ ଭାଇ?
ହଁ, ରାଜା ଛୁଆ ତ ଏସିରେ ଶୋଉଛି, ମଠରେ ଖାଉଛି, ଖଟରେ ଶୋଉଛି। ଚାଲ, ମାନେ ଅଳସୁଆଙ୍କ ଉପର ଲେଭେଲ ଅଳସୁଆ, ମାନେ ମୋଠୁ ବି ବଡ଼ ଅଳସୁଆ ଇଏ। ଶୋଇଥିବ କେମିତି ଦେଖ। ଆହା ଆହା ଆହା, ଓ ହୋ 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 ହୋ।
ଆବେ ଇଏ କଣ?
ଭାଇ ତମେ କ'ଣ ଦଙ୍ଗଲ? ତମେ କ'ଣ ଇଏ? ଓ ସାରେ ଆମିର ଖାନ। ଓ ବାପ,
ବ୍ରୋ, ତମକୁ ଲେଗେ
ତମ ଯୋଉ ଲେଗ, ଓ
ଉଠବେ।
ଉଠେ। ନିଦ ଭାଙ୍ଗିଲା ଏବେ।
କି ଭାଗ୍ୟ ତୋର କହିଲୁ, ଆଖି ଖୋଲୁ ଖୋଲୁ ଆମ ମୁହଁ ଦେଖୁଛୁ।
ହଁ, ଆଖି ଖୋଲୁ ଖୋଲୁ ତମ ମୁହଁ ଦେଖୁଛି। ମହାଲ ମାଣ୍ଡା। ଜେଜେମା ଶୋଇକି ଉଠିଗଲେଣି, ଇଏ ଉଠୁନି।
ମହାଲ ମାଣ୍ଡା ବାବା।
ମହାଲ ମାଣ୍ଡା।
ଆବେ ବାସେ।
ଲେଟ୍ ହେଲେ ଉଠିବେ। ହାଁ, ନା ଯିବାନି, ଶୋଇପଡ଼ିବା ତୋ ସାଙ୍ଗରେ ଟିକେ ଘୋଡ଼େଇ ପଡ଼ି କମ୍ବଳରେ ଶୋଇପଡ଼ିବୁ ଆମେ।
ଓଏ, 7ଟା 18, 7ଟା 18, ଆ ଜଲ୍ଦି ଆ।
ଓ କ'ଣ ଶୀର୍ଷାସନ କରୁଛୁ ନା କ'ଣ? ଆଉ ଚାଲ ବେ, ଲେଟ୍ ହେଲାଣି। ଏଇଭଳିଆ ସାଙ୍ଗ ପାଇବୁ, ଏଇଭଳିଆ ଭାଇ ପାଇବୁ?
ମହାଲ ମାଣ୍ଡା।
ଘରୁ ତୋତେ ଜିମ୍ ପାଇଁ ଟେକିକି ନିଆ ହଉଛି।
ଟାଇମ୍ ଆମେ କହିବୁ କେତେ?
ଆଗେ ଦେଖିବ କିଏ ମେସେଜ ଫେସେଜ କରିଛନ୍ତି କି ନାହିଁ। ହତାଶିଆ ଶଳା। ଏକୁ ଦେଖ, ଜିମ୍ ନେଇକି ଯାଉଛି, ମାନେ ମାନେ ଛୁଆ କାଖ କୋଳ କରିକି ତାକୁ ନେଇକି ଯିବୁ।
ଜିମ୍ ନେଇକି ଆସି। ହଁ,
ଡାକିଦବ। ମାନେ ଆମେ ଯୋଉ ଜିମ୍ ଯାଉଛୁ, ଜିମ୍ର ମନ୍ଥଲି ପ୍ରାଇସ୍ ହେଉଛି 5 କୋଟି ଟଙ୍କା ଆଫ୍ଟର 2 ମାସ। ଦେଖ କେତେ ମାନେ କ୍ୱାଲିଟି।
କ୍ୱାଲିଟି କଣ ତମେ କହୁଛ?
ବାପାକୁ ବି କ୍ୱାଲିଟି ଦରକାର, ଝିଅକୁ ବି କ୍ୱାଲିଟି ଦରକାର। ମାନେ କେତେ ସୁନ୍ଦର ହେଇଛି ଜିମ୍ଟା ଦେଖ। କ'ଣ ନାହିଁ, କ'ଣ ନାହିଁ, ବଡି ବନେଇବା ପାଇଁ ସବୁ ଅଛି।
କଣ ସବୁ ଅଛି। ଏଇଟା ରଥ ଦୌଡ଼।
ଏଟା ହଉଛି ରଥ ଦୌଡ଼ୁ।
ଭଗବାନ କହିଲେ କଥା ହେଇଯାଇଛି।
ମାନେ ଏବେ ୱାର୍କଆଉଟ୍ କରିବା। ମାନେ ଜିମ୍ରେ ଦେଖ, ଫାଙ୍କା ଫାଙ୍କା ଅଛି ନା ନାହିଁ?
ଏଇଟା
ଗୋଟେ ଜିନିଷ ହେଉଛି, ମାନେ ମଲ୍ଟି ଜିମ୍କୁ ଯିବ, ବହୁତ ଲୋକ ଥିବେ, ମାରିବାକୁ ମଜା ବି ଲାଗିବନି। ଆମର ଏଇଟା ଦେଶୀ ଜିମ୍, ଦେଶୀ ଜିମ୍ରେ ବହୁତ କମ୍ ପିଲା। ଯେତେ ସମୟ ଚାହିଁବୁ ମନ ଭରିକିନା ମାରିବୁ, ହାତ ପୁରା ଫଟେଇ ଦେବୁ ମାରିକି।
ଆଚ୍ଛା, ରଥ ସେଇଟା ତ ରଥ ଦୌଡ଼ି, ଏଇଟା ପାଳ ଦୌଡ଼ି।
ଏଇଟା ନର୍ମାଲ ଦୌଡ଼ି।
ପାଳ ଦୌଡ଼ି।
ପାଳ ଦୌଡ଼ି। ମଲ୍ଟି ଜିମ୍ ଯାଇକିନା କାହିଁ ଏତେ ପଇସା ବର୍ବାଦ କରିବୁ? ଆମର ଦେଶୀ ଜିମ୍ରେ କମ୍ ପଇସାରେ ବଡି ବନିବା ଦରକାର।
କମ୍ ପଇସାରେ ନାଇଁ।
ଭଲ ବଡି।
ଭଲ। ଆଉ ଗୋଟେ କଥା ଜାଣିଥିବ, ଦେଶୀ ଜିମ୍ ତମମାନେ ଯାଅ, ତା ରେଜଲ୍ଟଟା ତମମାନେ ଜାଣିପାରିବ।
ପଇସାରେ
ମଲ୍ଟି ଜିମ୍ଠୁ ଜଲ୍ଦି ରେଜଲ୍ଟଟା ଦେଶୀ ଜିମ୍ ଦିଏ। ପାଖରେ ଭଲ ହବ।
ହଁ, ଚାଲିକି ପଳେଇ ଆସୁଛି ମୁଁ।
ଯେତିକି ତୁ ଗପିଲୁଣି, ସେତିକିଟା ରେପୁଟେସନ୍ ଦିଆଆସିବ।
ଆଜି ମରା ହବ, ଭଲକି ମରା ହବ ପୁରା।
ତ ଫାଷ୍ଟ ଆମେ ପୁଷଅପ୍ ଷ୍ଟାର୍ଟ କରିବା। ତ କେତେଟା ମାରୁଛୁ? 2 ଦିନ ହେଲାଣି ମାରି ନାହିଁ, ଦେହ ଭଲ ନାହିଁ। ଯେତେଟା ଥିବ ଦେଖିବା।
6ଟା।
ଟ୍ରେନର। ବାଇସେପ୍ ମାରିବା। 2 ଦିନ ଯଦି ବନ୍ଦ କରିଦେବ ନା, 3 ଦିନ ବେଳକୁ ଆଉ ମାରିବାକୁ ବହୁତ କଷ୍ଟ।
ଆଉ ମେନ୍ ଷ୍ଟିଲ୍ ବଡ଼ିଟା ଆମର ଆସିନି, ଆଉ ଷ୍ଟିଲ୍ ବଡ଼ି ପିଲାଟା ଆସିନି। ଆଉ ଯିଏ ମାନେ କ'ଣ କହିଲ, ନାମୀ ଦାମୀ ଟ୍ରେନର।
ସେ ୱାର୍କଆଉଟ୍ କରନ୍ତି ସେ।
ସେ ତାଙ୍କ ଆଉ ସେ ମାରି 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 ବଡି ଏମିତି କରୁଛନ୍ତି।
ଗେସ୍ କରିଦିଅ କିଏ ବୋଲିକିନା, ହିଣ୍ଟ ଦେଇ ଦେଉଛି, ଆମର ହେଲମେଟ୍।
ହେଲମେଟ୍ ମାନେ ବୁଝିପାରୁଥିବ। ଯଦି ଜାଣିଛ ତାଙ୍କ ନେମ୍, କମେଣ୍ଟ ସେକ୍ସନରେ ନାଁ ଜଣାଅ।
ସିଏ ଗୋଟେ ଖାଲି ଅକାମ ହେଇଗଲାଣି।
ମୁଁ ୟା ଷ୍ଟୁଡେଣ୍ଟ, ମୋ ଷ୍ଟୁଡେଣ୍ଟକୁ ଦେଖୁଛି ତମମାନଙ୍କୁ। ସାର୍ଙ୍କୁ ନମସ୍କାର କରିବି, ସାର୍ ନମସ୍କାର କରିବି, ନହେଲେ ଶିଖିପାରିବି, ଜୀବନ କେବେ ଉଠେଇ ପାରିବି। ଯା, ମାର ମାର ମାର।
ମୋର ଭିଡ଼ିଓ କରିବା।
ହଁ। ବାଇସେପ୍ର ୱାର୍କଆଉଟ୍ ସରିଲା, ଏବେ ବାହାରିବା। 2 ଦିନ ୱାର୍କଆଉଟ୍ କରିନି ନା ମୁଁ, ତାପରେ ମୋତେ ଜ୍ୱର, ମୁଁ ବେଶୀ ମାରିପାରୁନି, ହାଲକା ହାଲକା ଆଜି ମାରିଛି। ତ ଇଏ ବାବୁ ସାଙ୍ଗରେ ମାରୁଛନ୍ତି, ଆଉ ଗୋଟେ କ୍ୟାମେରା ଧରିଛି ଯିଏ, ସେ ତ ମାରିନି, ଘରେ ଶୋଇଥିଲା, ଏଠି ଆସିକି ଶୋଇପଡ଼ିଲା। ତ ଜିମ୍ରୁ ଆସିକି ମୁଁ ଶୋଇପଡ଼ିଥିଲି, ମୋର ମନେ ନାହିଁ କି ମୁଁ ବ୍ଲଗ୍ ଏଣ୍ଡ କରିନି ବୋଲିକିନା। ଆକ୍ଚୁଆଲି ଦେହଟା ଭଲ ନାହିଁ ନା, ତ ଖାଇ ଦେଇକିନା ଆସିକିନା ଶୋଇପଡ଼ିଥିଲି। ଏବେ ନିଦ ଭାଙ୍ଗିଲା, କହିଲି ଯାଉଛି ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ବାକି ସମସ୍ତଙ୍କୁ କହୁଛି, ନିଜ ପାଇଁ ଆଟଲିଷ୍ଟ ଘଣ୍ଟାଟେ ବାହାର କର, ସକାଳ ହଉ କି ସନ୍ଧ୍ୟା, ଜିମ୍ ଯାଅ, ଘଣ୍ଟାଟେ ଲେଖା ୱାର୍କଆଉଟ୍ କର ଯାଇକିନା। ୱାର୍କଆଉଟ୍ କଲେ ତୁମ ଦେହ ଭଲ ରହିବ, ତୁମେ ହେଲ୍ଦି ଫିଲ୍ କରିବ। ବାକି ମୁଁ ୱାର୍କଆଉଟ୍ ପରେ ଡାଇଟ୍ କ'ଣ ନିଏ, ତୁମମାନେ ଯଦି କହିବ, ତାହେଲେ ମୁଁ ଗୋଟେ ଡେଡିକେଟେଡ୍ ବ୍ଲଗ୍ ନେଇ ଆସିବି ତା ପାଇଁ। ଆଉ ଦେହ ତ ଆଜି ଭଲ ନଥିଲା, ଅଳ୍ପ ହାଲକା ଫୁଲକା ୱାର୍କଆଉଟ୍ କରିକିନା ପଳେଇ ଆସିଲି। ବାକି ବ୍ଲଗ୍ଟା କେମିତି ଲାଗିଲା ତୁମମାନେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ଗୋଟେ କଥା, thank you so much ତମ ସମସ୍ତଙ୍କୁ କି 3Kର ଫ୍ୟାମିଲି ଆମର କମ୍ପ୍ଲିଟ୍ ହେଇଗଲା ବହୁତ ଜଲ୍ଦି। ସେମିତି ଭଲ ପାଇବା, ସେଇ ସପୋର୍ଟ ତୁମମାନଙ୍କର ଥାଉ ସବୁବେଳେ। ଦେଖା ହେବ ତୁମମାନଙ୍କ ସହିତ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.